ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜିର ବ୍ଲଗ୍ଟା ଗୋଟେ ଭିନ୍ନ ହେବାକୁ ଯାଉଛି। ଆଜି କୌଣସି ଫୁଡ୍ ଇଟିଂ ଚ୍ୟାଲେଞ୍ଜ ନୁହଁ ବା ଫୁଡ୍ ଇଟିଂ କୌଣସି ଶୋ ବା ରିଭ୍ୟୁ ନୁହଁ। ଆଜି ହେଉଛି ଗୋଟେ ବ୍ଲଗିଂ ଭିଡ଼ିଓ ଗୋଟେ ବନାଇବା, ବଢ଼ିଆ ଗୋଟେ ବ୍ଲଗିଂ ଭିଡ଼ିଓ ବନାଇବା। ଆପଣ ଦେଖୁଛନ୍ତି, ବର୍ତ୍ତମାନ ମୋ ପଛରେ ଗୋଟେ ଗାଡ଼ି ଅଛି। ଏ ଗାଡ଼ିରେ ଆମେ ଯିବୁ, ବର୍ତ୍ତମାନ କୋଟିଆ ଯିବୁ। ଓଡ଼ିଶା ଆଉ ଆନ୍ଧ୍ର ସୀମାନ୍ତରେ ଯେଉଁ ବିବାଦ ଲାଗି ରହିଛି କୋଟିଆକୁ ନେଇକରି, ଆନ୍ଧ୍ର ଆଜି ଅନାଧିକାର ପ୍ରବେଶ କରିବ, ସରକାରୀ କାର୍ଯ୍ୟକ୍ରମ କରିବ ବୋଲି ଯାହା ସୂଚନା ମିଳିଛି। ତେଣୁ ଆମେ ଯେତେ ସବୁ ଅଛୁ ସାମ୍ବାଦିକମାନେ ସବୁ ବର୍ତ୍ତମାନ କୋଟିଆ ଅଭିମୁଖେ ଯାଉଛୁ। ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି। ବର୍ତ୍ତମାନ ଜୟପୁର ଆମେ ଯାଉଛୁ, କୋଟିଆ ଯିବୁ। ବର୍ତ୍ତମାନ ସୁନାବେଡ଼ା, ସେମିଳିଗୁଡ଼ା ଦେଇକି ଯିବୁ। କ'ଣ କ'ଣ କରିବୁ ଆଜି, କ'ଣ ରହିବ କାର୍ଯ୍ୟକ୍ରମ, ତାକୁ ନେଇକି ଗୋଟେ ବ୍ଲଗିଂ ଭିଡ଼ିଓ ଆଜି ବନାଇବା। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖୁଛନ୍ତି, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ଯଦି ହୋତାସ କିଚେନ୍ ଆଉରେ ଯଦି ଆପଣ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲ୍ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ସେଇ ଗୋଟିଏ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି, ଆପଣ ପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ଦେଖନ୍ତୁ, ଗାଡ଼ି ରେଡ଼ି ଅଛି, ଆମ ଟିମ୍ ପୁରା ରେଡ଼ି। ଆମେ ବର୍ତ୍ତମାନ କୋଟିଆ ଅଭିମୁଖେ ବର୍ତ୍ତମାନ ବାହାରିବୁ। ଜୟପୁରରୁ ଆମେ ଯିବୁ କୋଟିଆ ଅଭିମୁଖେ। ଦେଖନ୍ତୁ, ମୋ ସହିତ ମୋର ବନ୍ଧୁ ଅଛନ୍ତି, ରମେଶ ବାବୁ ଅଛନ୍ତି, କନକ ନ୍ୟୁଜ୍ ରିପୋର୍ଟର। ଦେଖନ୍ତୁ, ହାଇ କଲେଣି ସେ, ଆପଣମାନେ ବି ହାଇ କରିଦିଅନ୍ତୁ। ଗାଡ଼ି ପୁରା ରେଡ଼ି, ଡ୍ରାଇଭର ଏବେ ବି ଅଛନ୍ତି, କ୍ୟାମେରା ପର୍ସନ ମାନେ ବି ସବୁ ବସିଲେଣି। ଏ ଅଛି ରାଜା ସାନା, ନ୍ୟୁଜ୍ 7 କ୍ୟାମେରା ପର୍ସନ। ସାଇଡ୍ ଅଛି ଆମର ସତୀଶ ବିଶ୍ୱାସ ଗ୍ରେଟ୍ ନାଇଁ କି ଟିଙ୍କୁ। ଆମେ ସମସ୍ତେ ମିଶିକି ବର୍ତ୍ତମାନ କୋଟିଆ ଅଭିମୁଖେ ବର୍ତ୍ତମାନ ବାହାରୁଛୁ। ଡ୍ରାଇଭର ଭାଇ ବି ବର୍ତ୍ତମାନ ରେଡ଼ି ଅଛନ୍ତି।
ଆପଣ ବସିଦିଅନ୍ତୁ।
ରମେଶ ବାବୁ ବସିବା।
ବସିଦିଅନ୍ତୁ।
ବସନ୍ତୁ, ଯୋଉଠି ବସନ୍ତୁ।
ନାଇଁ ବନ୍ଧୁ, ବସ।
ଆସ, ବସ ବସ।
ଆଉ ବସ, ବନ୍ଧୁ। ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଆମେ ରେଡ଼ି ଗାଡ଼ିରେ। ଆଜିର ଟୋଟାଲ ଟୁର୍ ବ୍ଲଗିଂ ଆଜି ଗୋଟେ ଆମେ କରିବା। ଦେଖନ୍ତୁ, ସବୁ ବସିଲୁ, ପଛରେ ଆମେ ତିନି ବସିଲୁ, ବନ୍ଧୁ ଡ୍ରାଇଭର ସହ ଆଗରେ ବସିଲେ। ବର୍ତ୍ତମାନ ଆମେ ଜୟପୁର ଛାଡ଼ିଲୁ। ତେଣୁ ଆଜିର ଟୁର୍ଟା କ'ଣ ରହୁଛି? ବର୍ତ୍ତମାନ ତ ଆମେ ଜୟପୁର ଛାଡ଼ିଲୁ, ପାଖାପାଖି ସମୟ ହେଉଛି 7ଟା। କେତେବେଳେ ଫେରୁଛୁ, କ'ଣ କାର୍ଯ୍ୟକ୍ରମ ଅଛି, ସବୁ ଦେଖେଇବି ସୁନ୍ଦର ଭାବରେ, କିପରି ଭାବରେ କୋଟିଆର ଅଛି ପ୍ରାକୃତିକ ସୌନ୍ଦର୍ଯ୍ୟ ପୁରା। ଗତକାଲି ରାତିରୁ ପୁରା ବର୍ଷା ମଧ୍ୟ ହେଉଛି। ପାଗ ଆଜି ବଢ଼ିଆ ଅଛି, ଥଣ୍ଡା ଥଣ୍ଡା ପବନ ଆଜି ହେଉଛି। ଛାଡ଼ିଲୁ। କିଛି କୋରାପୁଟ ଘାଟିରେ ମଧ୍ୟ ଆପଣ ସର୍ଟ ଦେଖିବୁ, କାହିଁକିନା କୋରାପୁଟ ଦେଇକିରି ଆମେ ଯିବୁ। କୋରାପୁଟ ଘାଟିରେ ମଧ୍ୟ ଆପଣଙ୍କୁ ଦେଖେଇବୁ, କୋଟିଆରେ ମଧ୍ୟ ଆମେ ଦୃଶ୍ୟ ଆପଣଙ୍କୁ ଦେଖେଇବୁ। ଆପଣ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଜୟପୁରରୁ ବାର୍ଣ୍ଣିପୁଟ ବର୍ତ୍ତମାନ ଆସିଲୁ। ବାର୍ଣ୍ଣିପୁଟରୁ କୋରାପୁଟ ଘାଟି ବର୍ତ୍ତମାନ ଯିବୁ। ଦେଖନ୍ତୁ କେତେ ସୁନ୍ଦର, କେବଳ ମେଘମାଳାରେ ଭର୍ତ୍ତି କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ। ଦେଖନ୍ତୁ, ଯେଉଁମାନେ ଆଉଟସାଇଡ୍ କୋରାପୁଟର ଭିଡ଼ିଓ ଦେଖୁଛନ୍ତି ବା କୋରାପୁଟ ବାହାରେ ରହିକି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣ ଦେଖନ୍ତୁ କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ କେତେ ସୁନ୍ଦର ଅଛି। ଆପଣଙ୍କୁ ଆମେ ଦେଖାଉଛୁ। ବାର୍ଣ୍ଣିପୁଟ ବର୍ତ୍ତମାନ ଗଲୁ, ଆଉ କିଛି ସମୟ ପରେ ଆମେ କୋରାପୁଟ ଘାଟି ଆମେ ଚଢ଼ିବୁ ଏବଂ ବାହାରରୁ ଆପଣଙ୍କୁ ଦେଖାଉଛୁ, ଟିକେ ଦୂରରୁ ଦେଖାଉଛୁ କୋରାପୁଟ ଘାଟିର ଦୃଶ୍ୟ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଯୁଆଡ଼େ ଦେଖିବେ ଘଞ୍ଚ ଜଙ୍ଗଲ, ପ୍ରକୃତିର ଯେଉଁ ରହିଛି ଅପୂର୍ବ ସୌନ୍ଦର୍ଯ୍ୟକୁ ଆପଣ ଦେଖନ୍ତୁ କେତେ ବଢ଼ିଆ ଲାଗିଛି। ଘଞ୍ଚ ଯେଉଁ ରହିଛି ସବୁଜିମାର ପାହାଡ଼, ସୁଉଚ୍ଚ ପାହାଡ଼, ତାକୁ ଦେଖନ୍ତୁ କିପରି ଭାବରେ ମେଘ ଗୁଡ଼ିକ ପୁରା ସ୍ପର୍ଶ କରୁଛି। ଆପଣ ଦେଖନ୍ତୁ, ଆମେ କିଛି ସମୟ ପରେ କୋରାପୁଟ ଘାଟି ଯେତେ ଚଢ଼ିବୁ, ସେତେବେଳେ ଆପଣଙ୍କୁ ମଧ୍ୟ ଦୃଶ୍ୟ ଦେଖେଇବି। ଆପଣ ପୁରା ଭିଡ଼ିଓକୁ ଦେଖୁଥାନ୍ତୁ। ଦେଖନ୍ତୁ, ଆମେ କୋରାପୁଟ ଘାଟିରେ ଆସିଲୁ। କୋରାପୁଟ ଘାଟିର ଦୃଶ୍ୟ ଆପଣଙ୍କୁ ଦେଖୁଛୁ ବର୍ତ୍ତମାନ। ବହୁତ ବଢ଼ିଆ ହେଇଛି ନାଇଁ? ବହୁତ ବଢ଼ିଆ। କେବଳ ମେଘ ମେଘ ମେଘ। ଦି ସାଇଡରେ ଆମର ଅଛି ପାହାଡ଼, ସବୁଜିମାର ଭରା ପାହାଡ଼। ପାହାଡ଼ରେ ଦେଖନ୍ତୁ କିପରି ମେଘ ପୁରା ପୁରା ରହିଛି। ମେଘକୁ କାଟି କାଟି ଆମେ ଗାଡ଼ିରେ ବର୍ତ୍ତମାନ ଯାଉଛୁ। ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ବହୁତ ସୁନ୍ଦର। କୋରାପୁଟ ଘାଟି ସରିବା ପରେ ଆମେ ବର୍ତ୍ତମାନ ଦେଖନ୍ତୁ କୋରାପୁଟ ଘାଟି ଆଉ କୋରାପୁଟ ସହର ମଧ୍ୟରେ ଅଛୁ। ନ୍ୟାସନାଲ ହାଇୱେ, ଜାତୀୟ ରାଜପଥ 6 ଦେଇକି ଆମେ ଯାଉଛୁ ବର୍ତ୍ତମାନ। ବହୁତ ବଢ଼ିଆ ସିନେରୀ ଅଛି। କେବଳ ମେଘ ମେଘ, କେବଳ ଘଷା ବାଦଲ ଆଉ ଘଷା ବାଦଲ। ଫ୍ରେଣ୍ଡସ୍, ଆମେ ପାଖାପାଖି ବର୍ତ୍ତମାନ ସୁନାବେଡ଼ା ସିମିଳିଗୁଡ଼ା ହେଇଗଲୁ। ଆପଣ ଦେଖନ୍ତୁ କେତେ ବଢ଼ିଆ ଅଛି ରୋଡ଼ ସାଇଡ଼ର ସିନ୍। ଜୟପୁରରୁ ଆମେ ଯେହେତୁ କୋଟିଆ ଯାଉଛୁ, କୋରାପୁଟ ସହର ଆମେ କ୍ରସ୍ କରିଦେଲୁ। ବର୍ତ୍ତମାନ ଆମେ ଯାଉଛୁ ସିମିଳିଗୁଡ଼ା ସୁନାବେଡ଼ା ପାଖାପାଖି। ଦେଖନ୍ତୁ କେତେ ବଢ଼ିଆ ସିନେରୀ ଅଛି। NH 26ରେ ଆମେ ଯାଉଛୁ। NH 2 ତାର ସାଇଡ଼ର ଦୃଶ୍ୟ ହେଉଛି ବହୁତ ଆଟ୍ରାକ୍ଟିଭ। ଆପଣ ଭିଡ଼ିଓ ଦେଖନ୍ତୁ।
ଫ୍ରେଣ୍ଡସ୍, ପାଖାପାଖି ଆମେ 50 ମିନିଟ୍ ଧରିକି ଆସିଲୁ ଜୟପୁରରୁ। ବର୍ତ୍ତମାନ ଯେହେତୁ କୋଟିଆ ଅଭିମୁଖେ ଯାଉଛୁ, ଆପଣ ଦେଖୁଛନ୍ତି ଆମେ ସେମିଳିଗୁଡ଼ାରେ ବର୍ତ୍ତମାନ ପହଞ୍ଚିଗଲୁ। ଏଇଠି କିଛି ଜଳଖିଆ ଖାଇବା। କୁପଟେ ଖାଇବା? ହୋଟେଲ ଖାଇବା କେପଟେ? ଦେଖ, ଏପଟେ ବି ଅଛି ଲେଫ୍ଟ ସାଇଡ଼୍ରେ। ଏଠି ଗରମ ଗରମ ଅଛି। ଏଠି ବିନା ରସୁଣ ପିଆଜରେ ଅଛି। ଏଇଠି ଗରମ ଗରମ ଅଛି, ଏଠି ଖାଇପାରିବା। ଟିମ୍ ବର୍ତ୍ତମାନ ଆମେ ବର୍ତ୍ତମାନ ବାহ, ବରା, ପୁରୀ, ଇଡଲି, ଦୋସା ପଡ଼ୁଛି ଭାଇ ନା କ'ଣ? ଚକୁଳି। ଆଙ୍କର ଏଠି ଚକୁଳି ଅଛି। ତେଣୁ ଖାଇବା ପାଇଁ ବର୍ତ୍ତମାନ ଟିମ୍ ସବୁ ରେଡ଼ି। ବନ୍ଧୁ, ହସି ଦିଅ, ସ୍ମାଇଲ୍ ଗୋଟେ ଦିଅ। ଲମ୍ବା ଯାତ୍ରା। ଏଠି ବର୍ତ୍ତମାନ ଆମେ ଟିଫିନ୍ ଖାଇବୁ। ଖାଇସାରିଲା ପରେ ବାକି ସିନେରୀ ଦେଖିବା, ବାକି ଭିଡ଼ିଓ କଣ୍ଟିନ୍ୟୁ ହେବ। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଫ୍ରେଣ୍ଡସ୍, ଆମେ ହୋଟେଲରେ ଖାଇସାରିଲୁ। ଖାଇବା ପରେ ବର୍ତ୍ତମାନ ରେଡ଼ି। ବର୍ତ୍ତମାନ ଆମର ହୋଟେଲ ଖାଇସାରିଲା ପରେ ଗାଡ଼ି ବର୍ତ୍ତମାନ ରେଡ଼ି। ଆମେ ପୁଣି ଥରେ ବର୍ତ୍ତମାନ ଯିବୁ କୋଟିଆ ଅଭିମୁଖେ। ଯେଉଁ ସର୍ବଦଳୀୟ କମିଟି କୋଟିଆ ଯାଇଛନ୍ତି, ତାଙ୍କର ଆମେ ବାଇକ୍ ସବୁ ନେଉଥିଲୁ। ବର୍ତ୍ତମାନ ରହିଲୁ ଏଠି। ଏବେ ଖାଇସାରିଲା ପରେ ଆମେ ପୁଣି ଥରେ କୋଟିଆ ଅଭିମୁଖେ ଯିବୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ସେମିଳିଗୁଡ଼ା ଖାଇଲୁ। ଖାଇବା ପରେ ପୁରା ଟିମ୍ ସହିତ ଏବେ ଆମେ କୋଟିଆ ଅଭିମୁଖେ ପୁରା ରେଡ଼ି। ଗାଡ଼ି ଚାଲିଲା କୋଟିଆ ଅଭିମୁଖେ। ଆପଣ ଦେଖୁଥାନ୍ତୁ ଆଗକୁ କ'ଣ କ'ଣ କାର୍ଯ୍ୟକ୍ରମ ହେବ, ପୁରା ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଆମେ ସିମିଳିଗୁଡ଼ାରୁ ପାଖାପାଖି ଅଧ ଘଣ୍ଟାର ବର୍ତ୍ତମାନ ଜର୍ଣ୍ଣି କଲୁଣି। କୁନ୍ଦୁଲି ହାଟ ଦେଇକିରି ବର୍ତ୍ତମାନ ଆମେ ଆସୁଛୁ। ଦେଓମାଳି ଘାଟି ଦେଇକିରି ଆମେ ଯିବା। ଯେଉଁ ଦେଓମାଳି ପଡ଼ିବ, ଦେଓମାଳି ଦେଇକିରି ଆମେ ବର୍ତ୍ତମାନ ଯିବୁ, କୋଟିଆ ଅଭିମୁଖେ ଯିବୁ। ବାଟରେ ଗଲାବେଳକୁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଗାଁ ସବୁ ପଡ଼ୁଛି, ଛୋଟ ଛୋଟ ଆଦିବାସୀ ଗାଁ ସବୁ ପଡ଼ୁଛି। ଆପଣ ଲୋକମାନଙ୍କୁ ମଧ୍ୟ ଦେଖିପାରୁଥିବେ। କ୍ଲାଇମେଟ୍ ତ ଆପଣଙ୍କୁ ଦେଖେଇକି ଆସୁଛି ଲଗାତାର ଭାବେ ଜୟପୁର ବହୁତ ବଢ଼ିଆ ରହିଛି। ଅବଶ୍ୟ ବର୍ଷା ନାହିଁ, କିନ୍ତୁ ପୁରା ମେଘ ତ ଚାରିଆଡ଼େ ପୁରା ଢାଙ୍କିକି ବର୍ତ୍ତମାନ ରହିଛି। ଆପଣ ଦେଖୁଛନ୍ତି ଓଡ଼ିଶାର ଯେଉଁ ଉଚ୍ଚତମ ଯେଉଁ ଶୃଙ୍ଗମାଳା ଯେଉଁ ରହିଛି, ଯେଉଁ ଶୃଙ୍ଗମାଳା ଯାହା କୁହାଯାଉଛି ଦେଓମାଳି, ଦେଓମାଳି ପାଖ ଦେଇକିରି ଆମେ ବର୍ତ୍ତମାନ କୋଟିଆ ଯିବୁ। ଦେଖନ୍ତୁ କେତେ ସୁନ୍ଦର ସକାଳ ହେଇଛି ବର୍ତ୍ତମାନ। ଗାଈ ଗୋଠ ଧରିକି ଆଦିବାସୀ ଭାଇମାନେ ଯେଉଁ ଅଛନ୍ତି ଏଠାର, ସେମାନେ ବର୍ତ୍ତମାନ ବାହାରିଲେଣି ନିଜର କର୍ମକ୍ଷେତ୍ରକୁ। ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ ଏରିଆ। ରାସ୍ତାରେ ଚାଷ ବି ହେଇଛି, ଆମେ ଦେଖୁଛୁ ଅଦା ଚାଷ ହେଇଛି, କଦଳୀ ଚାଷ ହେଇଛି, କନ୍ଦମୂଳ ଚାଷ ହେଇଛି। ବହୁତ ସୁନ୍ଦର ଏରିଆ ହେଇଛି, ଆପଣମାନେ ଦେଖନ୍ତୁ। ମୁଁ ଆଗକୁ ମଧ୍ୟ ଆପଣଙ୍କୁ ଭିଡ଼ିଓ ଦେଖେଇବି। ଯେତେବେଳେ ଆମେ ଦେଓମାଳି ଦେଇକି ଯିବୁ, ସେ ଦେଓମାଳି ପାହାଡ଼ ପାଖରୁ ମଧ୍ୟ ମୁଁ ଆପଣଙ୍କୁ ଦୃଶ୍ୟ ଦେଖେଇବି, କେମିତି ପାହାଡ଼ ରହିଛି, ପାହାଡ଼ର ଯେଉଁ ଅଙ୍କା ବଙ୍କା ରାସ୍ତା ଦେଇକି ଆମେ କେମିତି ଯିବୁ, ଆପଣ ଆଗକୁ ସେଟା ଦେଖିପାରିବେ। ଆପଣ ପୁରା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଦର୍ଶକ ବନ୍ଧୁ, ଦେଖନ୍ତୁ ଆମର ଘାଟି ରାସ୍ତା ବର୍ତ୍ତମାନ ଆରମ୍ଭ ହୋଇଛି। ଚାରିଆଡ଼େ ପାହାଡ଼ରେ ଆମେ ବର୍ତ୍ତମାନ କଟିଂ ମାରି କଟିଂ ମାରି ମାରି ବର୍ତ୍ତମାନ ଯାଉଛୁ କୋଟିଆ। ସବୁଆଡ଼େ ଅଙ୍କା ବଙ୍କା ଏମିତି ସବୁ ରାସ୍ତା। ଆମେ ଠିକ୍ ଟାଇମ୍ରେ ଯାଉଛୁ, ତଥାପି ବହୁତ ଗାଡ଼ି ଗଲାଣି। ସମସ୍ତେ ଆଜି କୋଟିଆ ଅଭିମୁଖେ, ବିଭିନ୍ନ ସାମାଜିକ ସଂଗଠନ, ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ସବୁ ବର୍ତ୍ତମାନ କୋଟିଆ ଅଭିମୁଖେ ଯାଉଛନ୍ତି। ଆମେ ବର୍ତ୍ତମାନ ଦେଓମାଳି ପାହାଡ଼ ବର୍ତ୍ତମାନ ଚଢ଼ୁଛୁ। ଦେଓମାଳି ଗେଟ୍ ଆସିଲା, ଏଇଠୁ ଆପଣ ସିଧା ଗଲେ ଦେଓମାଳି ଯାଇପାରିବେ। ଆମେ ବର୍ତ୍ତମାନ ରାଇଟ୍ରେ ଯାଉଛୁ, ଅର୍ଥ କୋଟିଆକୁ ଆମେ ବର୍ତ୍ତମାନ ଯାଉଛୁ। ଦେଖନ୍ତୁ, କୋଟିଆଠୁ 9 କିଲୋମିଟର। ପୁରା ଆମକୁ ବର୍ତ୍ତମାନ ଅଙ୍କା ବଙ୍କା ରାସ୍ତା ଦେଇକି ଯିବାକୁ ପଡ଼ିବ। ଚାରିଆଡ଼େ ସୁଉଚ୍ଚ ପାହାଡ଼, ସବୁଜିମାରେ ଭରା ପାହାଡ଼, ତା ସହିତ ବର୍ଷା ଯେଉଁ ରହିଛି, ମେଘ ବା ବାଦଲ, ବହୁତ ବଢ଼ିଆ ହେଇଛି ପରିବେଶ। ତା ସହିତ ଯେଉଁ ରହିଛି ଦୁଇ ପଟେ ଯେଉଁ ରହିଛି ପାହାଡ଼ ଥିବା ବେଳେ ଭିତରେ ମଝିରେ କଳା ଚିକମିକ ପିଚୁ ରାସ୍ତା, ସେଠି ଅଙ୍କା ବଙ୍କା ରାସ୍ତା। ଦେଖନ୍ତୁ କେତେ ସୁନ୍ଦର ବର୍ତ୍ତମାନ କଟିଂ ଯାଉଛି। ଦେଖନ୍ତୁ, ଏମିତି କଟିଂ ମାରି ମାରି ଆମେ 9 କିଲୋମିଟର ବର୍ତ୍ତମାନ ଯିବୁ। ଗଲା ପରେ କୋଟିଆରେ ପହଞ୍ଚିବୁ। ତାପରେ ଆମର କ'ଣ ରହୁଛି ଆଗାମୀ କାର୍ଯ୍ୟକ୍ରମ, ସେଟା ମଧ୍ୟ ଆପଣମାନେ ଦେଖିପାରିବେ। ଭିଡ଼ିଓକୁ ଦର୍ଶକ ବନ୍ଧୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଖୁବ୍ ଶୀଘ୍ର ଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବଢ଼ି ଚାଲ, ବଢ଼ି ଚାଲ, ସବୁ କୋଟିଆକୁ ବଢ଼ି ଚାଲ। ସମସ୍ତେ ଯାଉଛନ୍ତି କୋଟିଆ ଅଭିମୁଖେ, ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ସଂଗଠନ କୋଟିଆ ଲଢ଼େଇ ପାଇଁ। ଆପଣ ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ ଚାରିଆଡ଼େ ପାହାଡ଼, ପାହାଡ଼ରେ କିପରି ଭାବରେ ଅଙ୍କା ବଙ୍କା ହେଇକି ରାସ୍ତା, ବହୁତ ସୁନ୍ଦର। ଏଇଟା କ'ଣ ଚାଷ ହେଇଛି ବା ଦେଖାଯିବନି। ବହୁତ ସୁନ୍ଦର ପରିବେଶ। ଆମେ ବର୍ତ୍ତମାନ କୋଟିଆରୁ ଫାଟୁ ସିନେରୀ, ଫଗୁଣ ସିନେରୀ ଯାଉଛୁ। କେମିତି ପାହାଡ଼ ଦେଖନ୍ତୁ ଚାରିଆଡ଼େ, ବହୁତ ବଡ଼ ବଡ଼ ପାହାଡ଼। ସେ ପାହାଡ଼ରେ ଯେଉଁ ରାସ୍ତା ଯାଇଛି ଦେଖନ୍ତୁ, ଏଇଟା ସବୁ ସିମେଣ୍ଟ ରାସ୍ତା, କେତେ ସାର୍ପ କଟୁଛି ଦେଖନ୍ତୁ, କେତେ ରିସ୍କି ରାସ୍ତା ଏଇଠି ଗାଡ଼ି ଚଲେଇବା ବି। ଆମ ଡ୍ରାଇଭର ଭାଇ କିନ୍ତୁ ବହୁତ ପରଫେକ୍ଟ, ପ୍ରଥମ ଥର ନାହିଁ, ଆମକୁ ବହୁତ ଥର ପାଇଁ ଏଇଠି ନେଇକି ଆସିଛନ୍ତି। ଦେଖନ୍ତୁ କେତେ ସାର୍ପ କଟିଂ ଦେଖନ୍ତୁ, ଏଇ ସାର୍ପ କଟିଂ ଦେଖିଲେ ଆପଣ ଜାଣିପାରିବେ କେତେ ରିସ୍କି ଏଇଟା, ବହୁତ ରିସ୍କି ଡ୍ରାଇଭିଂ। ଦେଖନ୍ତୁ ଟର୍ନ ଗଲା, ପୁଣି ଥରେ ଲେଫ୍ଟ କଟିବ, ସାଙ୍ଗେ ସାଙ୍ଗେ କଟିବ ଲେଫ୍ଟକୁ। ପୁଣି ଦେଖନ୍ତୁ କେତେ ଡାଉନ୍, ଦେଖନ୍ତୁ ରାସ୍ତା, ବାପରେ।
ପୁରା ଲମ୍ବା ଆମେ କ୍ରସ୍ କରି କରି ବର୍ତ୍ତମାନ ଯିବୁ। ବହୁତ ରିସ୍କ, ବହୁତ ରିସ୍କି ରାସ୍ତା। ଦେଖନ୍ତୁ, ଆଗରେ ଗାଡ଼ି ବର୍ତ୍ତମାନ ଗଡ଼ୁଛି, ପୁରା ତଳକୁ ତଳ ଖସୁଛି। ଦେଖନ୍ତୁ କେମିତି ଡାଉନ୍ ଡାଉନ୍ରେ ବର୍ତ୍ତମାନ କଟି କଟି ଯିବ। ଯେଉଁମାନେ କୋଟିଆ ବିଷୟରେ ଜାଣିନାହାନ୍ତି, ଦେଖିନାହାନ୍ତି, ଭିଡ଼ିଓରେ ଉପରେ ଦେଖନ୍ତୁ, ଆପଣଙ୍କୁ ବହୁତ କାମରେ ଲାଗିବ। ଯେଉଁ କୋଟିଆର ଯେଉଁ ରହିଛି ସୌନ୍ଦର୍ଯ୍ୟତା, କାହିଁକି ଆଖି ପକେଇଛି ଆମ କୋଟିଆ ଉପରେ, ସେଟା ମୁଁ ଜାଣିପାରିବେ। ବହୁତ ଜଣ ଯାଉଛନ୍ତି। ଦେଖନ୍ତୁ, ଫଟୋ ଝରଣା ନଦୀ ଗୁଡ଼ା ସେଟା। ଦେଖନ୍ତୁ, ଆମେ ବର୍ତ୍ତମାନ ଯାଉଛୁ ଫାଟୁସେନରେ, ପଗୁଣ ସେନି ଯାଉଛୁ କୋଟିଆର। ଦର୍ଶକ ବନ୍ଧୁ, ଆମେ କୋଟିଆ ଆସିଲୁ। କୋଟିଆର ଯେଉଁ ଜାଗାରେ ସରକାରୀ କାର୍ଯ୍ୟକ୍ରମ କରିବାକୁ ଯୋଜନା ରଖିଛି ଆନ୍ଧ୍ର, ସେଟା ହେଉଛି ପଗୁଣ ସେନେରୀ। ସେ ପଗୁଣ ସେନେରୀ ଗାଁରେ ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଗାଁ ଆମେ ବର୍ତ୍ତମାନ ଏଣ୍ଟ୍ରି ମାରୁଛୁ। ଆନ୍ଧ୍ରର କାର୍ଯ୍ୟକ୍ରମକୁ ପ୍ରତିହତ କରିବା ପାଇଁ ଓଡ଼ିଶା ତରଫରୁ ମଧ୍ୟ ବିଭିନ୍ନ ରାଜନୈତିକ ଦଳ, ସଂଗଠନ ମାନେ ଆସିଛନ୍ତି। ତେଣୁ ଆମେ ଦେଖିବା, ଗାଁ ଭିତରକୁ ଯିବା, ଦେଖିବା ବର୍ତ୍ତମାନ କ'ଣ ଚାଲିଛି ଯୋଜନା, କ'ଣ ପ୍ରିପାରେସନ୍ ଚାଲିଛି, କେଉଁ ନେତାମାନେ ଆସିଛନ୍ତି, କ'ଣ ତାଙ୍କର କାର୍ଯ୍ୟକ୍ରମ ରହିଛି, ସବୁ ଆମେ ଦେଖିବା। କିଛି ବୋର୍ଡ଼, କିଛି ସାଇନ୍ ବୋର୍ଡ଼ ବି ଯାଇଛି। ଓଡ଼ିଶା ସରକାର କିଛି ବୋର୍ଡ଼ ବି ଯାଉଛି ଗାଡ଼ିରେ, ଆମେ ଦେଖିଲୁ। ଆମେ ଗାଁକୁ ବର୍ତ୍ତମାନ ପଳେଇ ଆସିଛୁ। ଗାଁ ଭିତରେ ଯାଇକି ଦେଖିବା କ'ଣ ରହିଛି ସେଠି। ଦେଖିପାରୁଥିବେ ମୋ ପଛରେ କେତେ ଲମ୍ବା ଲାଇନ୍ ଅଛି। ଏଇଟା ହେଉଛି ବର୍ଡ଼ର। ଆମେ ଏରିଆରେ ପହଞ୍ଚିଛୁ ଆସିକିରି। ଯେଉଁ ରହିଛି କୋଟିଆର, ଆମେ ଆସିକି ଫାଟୁ ସେନେରୀରେ ବର୍ତ୍ତମାନ ପହଞ୍ଚିଲୁ। ଆନ୍ଧ୍ରର ଯେପରି ଭାବରେ ଅଧିକାରୀ ନେତା ଆସିବାର ଅଛି, ସେମାନେ ଯେପରି ନ ଆସିପାରିବେ, ସେଥିପାଇଁ ରାଜନେତା, ବିଭିନ୍ନ ସଂଗଠନ ଠାରୁ ଆରମ୍ଭ କରି ଆପଣ ଦେଖୁଛନ୍ତି, ପୋଲିସ ମଧ୍ୟ ଫୋର୍ସ ଆଉ ଆମର ପ୍ରଶାସନ ମଧ୍ୟ ରେଡ଼ି ଅଛି। ଦେଖିବା ବର୍ତ୍ତମାନ କ'ଣ ଆଗକୁ ଘଟଣା ଘଟୁଛି। ଦେଖନ୍ତୁ, ବର୍ଡ଼ରରେ କେତେ ଦେଖନ୍ତୁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି। ବାପରେ, ଗାଡ଼ି ଗାଡ଼ି ଗାଡ଼ି! ଯେପରି ଭାବରେ ଆନ୍ଧ୍ରର କେହି ବି ଏଠାକୁ ଆସିପାରିବେନି, ସେଥିପାଇଁ ପୁରା ସୀମାକୁ ଜଗିଛନ୍ତି। ଆମର ଜିଲ୍ଲା ପ୍ରଶାସନ, ନେତା, ପୋଲିସ ଭାଇମାନେ ସମସ୍ତେ ଜଗିଛନ୍ତି। ତେଣୁ ଦେଖିବା ଆନ୍ଧ୍ର ଆସୁଛି କି ନାହିଁ, କ'ଣ କାର୍ଯ୍ୟକ୍ରମ କରୁଛି, ସେ ବିଷୟରେ ଉପରେ ମଧ୍ୟ ଆମେ ନଜର ରଖିବା। ଦେଖନ୍ତୁ, ପୁରା ପ୍ରଶାସନ, ପୋଲିସ, ବିଭିନ୍ନ ସଂଗଠନ, ରାଜନେତା ସମସ୍ତେ ବର୍ତ୍ତମାନ ହେଇଯାଇଛନ୍ତି ସଜାଗ ଆନ୍ଧ୍ରକୁ କଡ଼ା ମୁକାବିଲା ଦେବା ପାଇଁ। ଦେଖନ୍ତୁ, ପୁରା ସଜାଗ, ସବୁ ରେଡ଼ି। ଓଡ଼ିଶା ତରଫରୁ ସବୁ ରେଡ଼ି। ତହସିଲଦାର ସେମିଳି ଦେଖନ୍ତୁ, ଗାଡ଼ି ସମସ୍ତେ ବର୍ତ୍ତମାନ ରେଡ଼ି। ଆନ୍ଧ୍ର କୁପଟରୁ ଆସିବ, ତାକୁ କୁଆଡ଼େ ଛକିବେ, ସେଥିପାଇଁ ସମସ୍ତେ ବର୍ତ୍ତମାନ ରେଡ଼ି। ଇଲେକ୍ସନ୍ ଟାଇମ୍ ପୋଲିସ ଭାଇ ଭଉଣୀମାନେ ଦେଖା ନଥିଲା, କିନ୍ତୁ ଏଥର ଭଲ ଦେଖା ଅଛନ୍ତି ନାଇଁ କି? ମାତ୍ର ଅଟକେଇ ପାରୁଛନ୍ତି। ଦେଖିବାର ଅଛି କ'ଣ ପରିସ୍ଥିତି ହେବ। ସମସ୍ତେ ରେଡ଼ି। ନାନୀ ମ୍ୟାମ୍ ରେଡ଼ି। ନମସ୍କାର।
ଆସିବୁ ରେ ତୁ?
ହଁ, ନ ଆଇଲେ ହବ? ଏ ବାପା, ବ୍ୟାରିକେଟିଂ ହେଇଛି ଓ ସିଆଡ଼ୁ ଯାଇ ହେବନି। ଆମେ ଭିଜୁଆଲ କୁଆଡ଼େ ପଠେଇବା ବନ୍ଧୁ? ପୁରା ରେଡ଼ି। ଦେଖନ୍ତୁ, ସୀମାରେ ବ୍ୟାରିକେଟିଂ କରାହେଇଛି, ଯେମିତି ଆନ୍ଧ୍ର ଏଟାକୁ ନ ଆସିପାରିବ। ରେଡ଼ି, ବହୁତ ବଢ଼ିଆ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଯେଉଁ ଆନ୍ଧ୍ରର ଯେଉଁ ରହିଛି ସୀମାନ୍ତ, ଆମ କୋଟିଆର ଯେଉଁ ରହିଛି ଫାଟୁସିନି ଅଞ୍ଚଳରେ କିପରି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୂର୍ବତନ ସାଂସଦ ଅଛନ୍ତି, ବିଧାୟକମାନେ ମଧ୍ୟ ଅଛନ୍ତି, ପୋଲିସ ଅଛନ୍ତି। ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ କିପରି ଭାବରେ ଆନ୍ଧ୍ର ଓଡ଼ିଶା ସୀମା ଭିତରୁ ନ ପ୍ରବେଶ ନ କରିପାରିବ, ସେଥିପାଇଁ ଚେଷ୍ଟା କରାଯାଉଛି। ଆପଣ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆମେ କୋଟିଆର ଫାଟୁସିନାରେ ପହଞ୍ଚିଛୁ। ଫାଟୁସିନାରେ ଦେଖନ୍ତୁ, ଗୋଟେ ପାହାଡ଼ ପାଖ ଆସୁଛୁ, ଆନ୍ଧ୍ର ଓଡ଼ିଶା ବର୍ଡ଼ର ଆସିଛୁ। ଆଉ ବର୍ଡ଼ର ଦେଖନ୍ତୁ ଆପଣ, କେତେ ସୁନ୍ଦର ହେଇଛି ପରିବେଶ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପାହାଡ଼, ସବୁଜିମାର ଭରା ପାହାଡ଼। ଦେଖନ୍ତୁ, ଦୂରରୁ ମଧ୍ୟ ପାହାଡ଼ ଦେଖାଯାଉଛି। ଆଉ ଆପଣ ଦେଖିପାରୁଥିବେ ମେଘ ଗୁଡ଼ିକ, ଭସମାନ ମେଘ ଗୁଡ଼ିକ କେତେ ସୁନ୍ଦର ଧଳା ହେଇକି ଦେଖାଯାଉଛି, ପୁରା ଧୂଆଁ ପରି ଦେଖାଯାଉଥିଲା ଆମେ ଯେତେବେଳେ ରାସ୍ତାରେ ଆସୁଥିଲୁ ମେଘ। ଏଠି ଦେଖନ୍ତୁ, ପୁରା ଆକାଶକୁ ଲାଗିକି ଅଛି, କିନ୍ତୁ ମେଘ ଧଳା ଧଳା ହେଇକି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଦର୍ଶକ ବନ୍ଧୁ, ଆପଣ ଏତେ ସମୟ ଧରିକି ଭିଡ଼ିଓକୁ ଦେଖିଛନ୍ତି, ସେଥିପାଇଁ ଆପଣ ବହୁତ ବହୁତ ଧନ୍ୟବାଦ। ଆଶା କରିବି ଆପଣ ଆହୁରି ପୁରା ଭିଡ଼ିଓକୁ ଦେଖିବେ, କାହିଁକିନା ସୀମାରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ତେଣୁ ଆମେ ସେଇଟା ମଧ୍ୟ ଦେଖେଇବୁ, ତା ସହିତ ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ଦେଖେଇବୁ। ଦେଖନ୍ତୁ କେତେ ସୁନ୍ଦର। ସେଥିପାଇଁ ତ କୋରାପୁଟକୁ କୁହାଯାଏ ଓଡ଼ିଶାର ଭୂସ୍ୱର୍ଗ ବୋଲି କୁହାଯାଏ। ଆପଣ ଦେଖନ୍ତୁ କେତେ ସୁନ୍ଦର ଜାଗା। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି କୋଟିଆର ବର୍ତ୍ତମାନ ଫାଟୁସିନାର ଗାଁ, ଯେଉଁଟାକି ଆନ୍ଧ୍ର ଆସିଥିଲା ତାର ଯୋଜନା କରିବା ପାଇଁ, କିନ୍ତୁ ସୀମାରେ ଯେପରି ଭାବରେ ଆମର ନେତା ପ୍ରଶାସନ ଜଗିଲେ, ଫଳରେ ପଛଘୁଞ୍ଚା ଦେଇଛି ଆନ୍ଧ୍ର। ଦେଖନ୍ତୁ, ତାଙ୍କ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ଚେୟାର ଟେବୁଲ ପଡ଼ିଥିଲା, ସବୁ କିଛି ଟେଣ୍ଟ, ଚେୟାର ଟେବୁଲ ସବୁ ପଡ଼ିଛି। ଗାଁ ମଧ୍ୟ ସୁନସାନ ରହିଛି। ଆମର କାର୍ଯ୍ୟକ୍ରମ ମଧ୍ୟ ବର୍ତ୍ତମାନ ସରିଯାଇଛି, ସୁଟିଂ ବର୍ତ୍ତମାନ ସରିଗଲାଣି। ଆମେ ବର୍ତ୍ତମାନ ପୁଣି ଥରେ ଜୟପୁର ଅଭିମୁଖେ ବର୍ତ୍ତମାନ ଆମେ ରିଟର୍ନ ଯାଉଛୁ। ଆପଣଙ୍କୁ ଆଉ ରିଟର୍ନ କିଛି ଭିଜୁଆଲ ଦେଖେଇବୁ, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଫାଟୁସେନେରୀରୁ ବର୍ତ୍ତମାନ ଆମେ ପୁଣି ଥରେ ଜୟପୁର ଅଭିମୁଖେ ଯାଉଛୁ। ଆମ ଟିମ୍ ବର୍ତ୍ତମାନ ରିଟର୍ନ ହେଉଛି। ଦେଖନ୍ତୁ କେମିତି ପାହାଡ଼ ଅଛି, ବହୁତ ଉଚ୍ଚ ଉଚ୍ଚ ପାହାଡ଼, ଏମିତି କାଟିକି ଆମକୁ ଯିବାକୁ ପଡ଼ୁଛି। ରାସ୍ତା ଦେଖନ୍ତୁ କେତେ ଭୟଙ୍କର ରାସ୍ତା। ଟିକେ ଯଦି ଆପଣ ଅସାବଧାନତା ହେଇକି ଯଦି ଗାଡ଼ି ଚଲେଇବେ, ପୁରା ଘାଟିରୁ ଖସିଯିବାର ବହୁତ ସମ୍ଭାବନା ରହିଛି। ବହୁତ ଦେଖନ୍ତୁ, ପିକଅପ୍ ଫାଷ୍ଟ ଗିୟରରେ ହିଁ ଗାଡ଼ିକୁ ନେବାକୁ ପଡ଼ୁଛି। ଦେଖନ୍ତୁ, ଚାରିଆଡ଼େ ଦେଖନ୍ତୁ କେତେ ବଡ଼ ବଡ଼ ପାହାଡ଼।
ଦେଖନ୍ତୁ, ଦେଖନ୍ତୁ କେତେ ବଡ଼ ବଡ଼ ପାହାଡ଼, ପୁରା ପିକରେ ଯିବାକୁ ପଡ଼ୁଛି। ଫାଷ୍ଟ ଗିୟର ଲଗେଇକିରି ଯିବାକୁ ପଡ଼ୁଛି। ଦେଖନ୍ତୁ ଚାରିଆଡ଼େ ଦେଖନ୍ତୁ, ତଳ ଗୁଡ଼ା ଆପଣ ଯଦି ରାସ୍ତା ଦେଖିପାରୁଥିବେ, ଦେଖନ୍ତୁ କେମିତି ରାସ୍ତା ଅଛି, ଅଙ୍କା ବଙ୍କା ରାସ୍ତା। ଦେଖନ୍ତୁ ରାସ୍ତା ଦେଖନ୍ତୁ, ସେତେ ତଳରେ ଆମେ ଥିଲୁ, ବର୍ତ୍ତମାନ ଧୀରେ ଧୀରେ ଉପରକୁ ଉଠି ଉଠି ବର୍ତ୍ତମାନ ଯାଉଛି। ଦେଖନ୍ତୁ ଟିମ୍, ଆମେ ବର୍ତ୍ତମାନ ରିଟର୍ନ ହେଉଛୁ। ଆମ ଟିମ୍ ବର୍ତ୍ତମାନ କାମ ସରିକି କୋଟିଆରୁ ଆମେ ବର୍ତ୍ତମାନ କୁନ୍ଦୁଲି ଅଭିମୁଖେ ଯାଉଛୁ। କୁନ୍ଦୁଲିରେ ଆମେ ନ୍ୟୁଜ୍ ପଠେଇବୁ, ତା ସହିତ କିଛି ଖାଇବୁ, ଖାଇଲା ପରେ ଆମେ ଜୟପୁର ରିଟର୍ନ ହେବୁ। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଆମର ସବୁ କାମ ସରିଲା। ବର୍ତ୍ତମାନ ଆମେ କୁନ୍ଦୁଲି ହାଟ ପାଖରେ ଥିଲୁ, ସବୁ କାମ ସରିଲା। କୁନ୍ଦୁଲି ହାଟ ସାରିକି ବର୍ତ୍ତମାନ ଆମେ ଜୟପୁର ଅଭିମୁଖେ ବର୍ତ୍ତମାନ ଯାଉଛୁ। ଦେଖନ୍ତୁ କୁନ୍ଦୁଲିରେ ଆପଣ ପରିବା ମାର୍କେଟ ମଧ୍ୟ ମୁଁ ଟିକେ ଦେଖି ଦେଖନ୍ତୁ। କୁନ୍ଦୁଲି ହେଉଛି ଓଡ଼ିଶାର ସବୁଠୁ ବଡ଼ ପରିବା ମାର୍କେଟ। ବହୁତ ଶସ୍ତାରେ ଏଇଠି ପରିବା ଆପଣଙ୍କୁ ମିଳିବ। କେବେ ଆସିଲେ ମଧ୍ୟ ଆପଣ କିଣିପାରିବେ। ଆମେ ମଧ୍ୟ ବହୁତ ପରିବା କିଣିଛୁ। ତା ସହିତ ଦେଖନ୍ତୁ, ଏଇଟା ଯେହେତୁ ନ୍ୟାସନାଲ୍ ହାଇୱେ 26, ରାସ୍ତା ବହୁତ ଭିଡ଼ ହେଇଯାଇଛି। ଦେଖନ୍ତୁ ବହୁତ ଭିଡ଼, ଗାଡ଼ି ମଟର ଯାଉଛି, ଲୋକମାନେ ଆସୁଛନ୍ତି, ପରିବା କିଣୁଛନ୍ତି, ସବୁ କିଣୁଛନ୍ତି। ସବୁଆଡ଼େ ଦେଖନ୍ତୁ କେବଳ ପରିବା, ପରିବା, କେବଳ ପରିବା ମାର୍କେଟ, କୁନ୍ଦୁଲି ପରିବା ମାର୍କେଟ ଦେଖନ୍ତୁ। ତେଣୁ ଆମର କାର୍ଯ୍ୟକ୍ରମ ସରିଲା, ଆମେ ଏବେ ଜୟପୁର ଅଭିମୁଖେ ଯାଉଛୁ, ଆଉ କେଉଁଠି ରହିବୁନି। ତେଣୁ ଆମର ଭିଡ଼ିଓ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଲାଷ୍ଟ ଗୋଟେ କ୍ଲାଇମ୍ୟାକ୍ସ ବଢ଼ିଆ ଗୋଟେ ସିନ୍ ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ବର୍ତ୍ତମାନ କୋରାପୁଟ ଡେଇଁ ସାରିଲୁ, ଜୟପୁର ଅଭିମୁଖେ ଯାଉଛୁ। ସକାଳେ ଯେତେବେଳେ ଦେଉଥିଲୁ ଆମେ ମେଘ ବହୁତ ଦେଖୁଥିଲୁ, ଏବେ ମଧ୍ୟ ବହୁତ ମେଘ ଅଛି। ତା ସହିତ ଧୀରେ ଧୀରେ ସଞ୍ଜ ନଇଁ ଆସୁଛି, ଅନ୍ଧାର ବର୍ତ୍ତମାନ ହେଲାଣି ରାତି ଦେଖନ୍ତୁ। କିନ୍ତୁ ଏ ଯେଉଁ ପ୍ରକୃତିର ଯେଉଁ ଅପୂର୍ବ ସୌନ୍ଦର୍ଯ୍ୟ ରହିଛି, ସେ ସୌନ୍ଦର୍ଯ୍ୟରେ କିଛି କମି ଆସୁନି। ଆପଣ ଦେଖନ୍ତୁ ରାସ୍ତାରେ ଯେଉଁମାନେ ଆସୁଛନ୍ତି, ସନ୍ଧ୍ୟା ଯେତେବେଳେ ହେଲାଣି, ଗାଡ଼ି ମଧ୍ୟରେ ମଧ୍ୟ ଲାଇଟ୍ ଦେଇକି, ହେଡ଼ଲାଇଟ୍ ଦେଇକି ଯାଉଛନ୍ତି। ଆମେ ବି ବର୍ତ୍ତମାନ ଜୟପୁର ଅଭିମୁଖେ ଯାଉଛୁ ସମସ୍ତେ। ଆମେ ଦେଖନ୍ତୁ ବର୍ତ୍ତମାନ ଏକ ସମସ୍ତେ ହାଇ କରିଦିଅ ବନ୍ଧୁ, କୁଆଡ଼େ ଗଲ? ହାଇ ହାଇ ହାଇ, ସବୁ ହାଇ କରିଦେଲୁ। ଡ୍ରାଇଭର ଭାଇ ମଧ୍ୟ ଚଲେଇଛନ୍ତି ମସ୍ତ କରି। ସବୁ ଦେଖିବ ୟୁଟ୍ୟୁବରେ ଭିଡ଼ିଓ, ମୁମତାଜ କିଚେନ୍ ଦେଖିବ। ତେଣୁ ଆଉ କିଛି ସମୟର ବର୍ତ୍ତମାନ ଅପେକ୍ଷା, ତାପରେ ଆମେ ଜୟପୁରରେ ପହଞ୍ଚିବୁ। ଦେଖନ୍ତୁ କେତେ ବଢ଼ିଆ ରାସ୍ତା, ଯେହେତୁ ସଞ୍ଜ ନେଉଛି, ଲାଇଟ୍ ମଧ୍ୟ ସବୁ ଲଗେଇ ଲଗେଇ ସବୁ ହେଡ଼ଲାଇଟ୍ ଲଗେଇ ସବୁ ଆସିଲେଣି। ତା ସହିତ ଆମେ ମଧ୍ୟ ଯେହେତୁ ଟାଇଟ୍ ହେଇଗଲୁଣି, କେତେ ଶୀଘ୍ର ଜୟପୁରରେ ପହଞ୍ଚିଯିବୁ ସେଇ ହିସାବରେ ମଧ୍ୟ ଆମେ ଯାଉଛୁ।
ପକ୍ଷୀ ଯେଭଳି ନୀଡ଼କୁ ଫେରୁଛି, ସେଭଳି
ହଁ ହଁ ପକ୍ଷୀ ଯେପରି ବସାକୁ ଫେରୁଛି, ସେପରି ଆମେ ଫେରୁଛୁ। ଦେଖନ୍ତୁ ଲାଇଟ୍ ସବୁ, ନାଇଟ୍ ଏକ୍ସପ୍ରେସ୍ ବସ୍ ଗୁଡ଼ିକ ମଧ୍ୟ ଚାଲିଲାଣି। ତ ଆଜି ଆମର କୋଟିଆ ଅଭିଯାନ ଆଜି ଆମର ମଧ୍ୟ ସଫଳ ହେଇଛି। ସାମ୍ବାଦିକତା ଆମେ କରୁଛୁ, ଲୋକମାନେ ମାଟି ମା ପାଇଁ ଲଢ଼େଇ କରୁଛନ୍ତି, ଆମେ ମଧ୍ୟ ଆମର ଲଢ଼େଇ ଜାରି ରଖିଛୁ। ସାମ୍ବାଦିକତା କ୍ଷେତ୍ରରେ କିପରି ଭାବରେ ଓଡ଼ିଶାର ସ୍ୱାର୍ଥକୁ ଆମେ ଜଗିବୁ, ଓଡ଼ିଶାର ସ୍ୱାର୍ଥକୁ ଦେଖିକି ଲୋକଙ୍କ ପାଇଁ କାମ କରୁ, ସେଥିପାଇଁ ଆମର ମଧ୍ୟ ପ୍ରୟାସ ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ପରିବେଶ, ସବୁଆଡ଼େ କେବଳ ମେଘାଚ୍ଛନ୍ନ ଆକାଶ, ତା ସହିତ ରାସ୍ତାର ଦୁଇ ପଟେ ସବୁଜିମାର ଅପୂର୍ବ ସବୁଜିମା, ସବୁଜିମାରେ ଭରା ପାହାଡ଼ ଖୁବ୍ ଆନମନା କରୁଛି ଏଇ ଯେଉଁ କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ। ଆଉ କିଛି ପରେ ଆମେ କୋରାପୁଟ ଘାଟି ଦେଇକିରି ପହଞ୍ଚିଯିବୁ ଜୟପୁରରେ।
ଆଜିର ସାମ୍ବାଦିକର ବର୍ତ୍ତମାନର ପରିସ୍ଥିତିରେ ଯେଉଁ
ବନ୍ଧୁଗଣ ଶୋଇ ଶୋଇ କହୁଛନ୍ତି, ଶୁଣି ଦିଅନ୍ତୁ।
ପାଣିପାଗଟି ରହିଛି ବା ପ୍ରକୃତିର ସୌନ୍ଦର୍ଯ୍ୟ ଆହୁରି ଅଧିକ ମାଧୁର୍ଯ୍ୟମୟ କରୁଛି।
ନିହାତି ନିହାତି ବଢ଼ିଆ ହେଇଛି ସିନେରୀ, ବହୁତ ବଢ଼ିଆ। ଦେଖନ୍ତୁ ସନ୍ଧ୍ୟା ହେଇଯାଇଛି, ସଞ୍ଜ ନଇଁ ଆସିଲାଣି, ତଥାପି ଦେଖନ୍ତୁ କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ କିପରି ଅଛି। ଆଜି ଆମେ କାମ କଲୁ କୋଟିଆବାସୀଙ୍କ ପାଇଁ ମଧ୍ୟ କୋଉଟା ଗୋଟେ ଓଡ଼ିଶାର ସ୍ୱାର୍ଥ ନେତାମାନେ ଜଗିଲେ, ସ୍ଥାନୀୟ ବୁଦ୍ଧିଜୀବୀ ଜଗିଲେ, ବିଭିନ୍ନ ସଂଗଠନର ଲୋକମାନେ ଜଗିଲେ, ପ୍ରଶାସନ ମଧ୍ୟ ସହାୟତାର ହାତ ବଢ଼େଇଲା। ଆମେ ସାମ୍ବାଦିକ ହିସାବରେ ଯେତିକି କର୍ତ୍ତବ୍ୟ କରିବା କଥା ସେତିକି ମଧ୍ୟ କର୍ତ୍ତବ୍ୟ କଲୁ। ଆଉ ଆଜିର କେଉଁ ନା କେଉଁଟା ଆମକୁ ମଧ୍ୟ ବହୁତ ଭାବରେ ଆମର ଆତ୍ମସନ୍ତୋଷ ଆମେ ଆଜି ପାଇଛୁ। ଦର୍ଶକ ବନ୍ଧୁ, ସକାଳ ପାଖାପାଖି 6:30ରେ ଆମେ ଜୟପୁର ଛାଡ଼ିଥିଲୁ। ଏବେ ପାଖାପାଖି ସନ୍ଧ୍ୟା 6:30 ହେଇଗଲା, ଅର୍ଥାତ୍ 12 ଘଣ୍ଟା ଆମେ ଯେଉଁ ଯାଇଥିଲୁ କୋଟିଆ, କୋଟିଆରେ ଆମେ ବିତେଇଛୁ, ନ୍ୟୁଜ୍ କରିକି ବର୍ତ୍ତମାନ ଫେରୁଛୁ। ଆପଣ ଦେଖିପାରୁଥିବେ ପୁରା ଦେଖନ୍ତୁ ରାସ୍ତାରେ ସବୁ ଯାହା। ଜୟପୁର ବର୍ତ୍ତମାନ ଆମେ ଫେରିଗଲୁ, ଜୟପୁର ପହଞ୍ଚିଗଲୁ। ଦେଖନ୍ତୁ ପୁରା ଷ୍ଟ୍ରିଟ୍ ଲାଇଟ୍ ଲାଗିଗଲାଣି, ରଙ୍ଗୀନ ଆଲୋକ ଲାଗିଗଲାଣି, ଅର୍ଥ ଆମର ଆଜିର ଜର୍ଣ୍ଣି ବର୍ତ୍ତମାନ ଶେଷ ପର୍ଯ୍ୟାୟ। ଦେଖନ୍ତୁ ସମସ୍ତେ ଓହ୍ଲିଗଲେଣି, ଡ୍ରାଇଭର ଭାଇ ମଧ୍ୟ ସମସ୍ତଙ୍କୁ ବର୍ତ୍ତମାନ ଓହ୍ଲାଉଛନ୍ତି। ସମସ୍ତେ ଆମର କ୍ରୁ ମେମ୍ବର ଆମର ଯେଉଁମାନେ ସବୁ ଅଛନ୍ତି, ଦେଖନ୍ତୁ ସମସ୍ତେ ବର୍ତ୍ତମାନ ଫେରିବା ଉପରେ ବା ଓହ୍ଲେଇକି ଯିଏ ଯାହାର ଘରକୁ ବର୍ତ୍ତମାନ ଯିବେ। ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓଟିକୁ ଯେଉଁ 12 ଘଣ୍ଟା ଆଜି ମୁଁ ସମୟ ବିତେଇଲି, ସେଠୁ ଅଧିକାଂଶ ସମୟ ମୁଁ ଯେତିକି ବି ପାଇଲି ଫ୍ରି ଟାଇମ୍, ସେତିକି ସମୟ ଭିତରେ ମୁଁ ଏ ଭିଡ଼ିଓଟିକୁ ବନେଇଛି। ଆପଣମାନେ ଦେଖିପାରିଲେ ଜୟପୁର କୋଟିଆର କିପରି ଭାବେ ରହିଛି ପରିବେଶ ସବୁ, ଆପଣ ସାଇଟ୍ ସିନ୍ ମଧ୍ୟ ମୁଁ ଦେଖେଇଲି। ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ବହୁତ ବହୁତ ଆପଣମାନଙ୍କୁ ସବୁ ଧନ୍ୟବାଦ। ପୁଣି ଥରେ ସେଇ ଅନୁରୋଧ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।